ହ୍ୟାଲୋ, ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ ସମସ୍ତଙ୍କୁ ମୋ ତରଫରୁ। ମୁଁ ମାମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମାମା ପିହୁ ସ୍ମାଇଲ୍। ଆଶା କରି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଗବାନଙ୍କ ଦୟାରୁ ଭଲରେ ଅଛି। ଆଜି ଆମେ ଗୋଟେ ବହୁତ ବଢ଼ିଆ ଜାଗାକୁ ବାହାରିଛୁ ଯିବା ପାଇଁ। ସମସ୍ତେ ରେଡ଼ି ହେଇଗଲେଣି, ଭାଉଜ, ମୁଁ ଆଉ ପିହୁ। ପିହୁ ଦେଖନ୍ତୁ ପୁରା କାନ୍ଦିଲାଣି। କ'ଣ ପାଇଁ କାନ୍ଦୁଛି ଟିକେ କହିଦେଲୁ। ସିଏ ଆକ୍ଚୁଆଲି କାନ୍ଦୁଛି କ'ଣ ପାଇଁ କହୁଛି ମୁଁ ଏଇ ଡ୍ରେସଟା ପିନ୍ଧିବିନି। ଦେଖନ୍ତୁ, ଆପଣମାନେ କୁହନ୍ତୁ କେମିତି ଲାଗୁଛି ଡ୍ରେସ୍। ହଁ, ବାହାର କର। ଆମେ ବି ରେଡ଼ି ହେଇଗଲୁଣି ଏବେ, ଆଉ ଖାଲି ଯିବୁ ବାହାରିକି। ଆଉ ପିହୁ କହୁଛି ଯେ ମୁଁ ଏଇ ଡ୍ରେସଟା ପିନ୍ଧିବିନି, ମୋତେ ଭଲ ଦେଖାଯାଉନି, ମୁଁ ଗୋଟେ ଭଲ ଡ୍ରେସ୍ ପିନ୍ଧିବି। ଆଉ ମାମା, ତୁ ଯେମିତି ଡ୍ରେସ୍ ପିନ୍ଧୁଛୁ ମୁଁ ବି ସେମିତି ଡ୍ରେସ୍ ପିନ୍ଧିବି, ମାନେ ଫ୍ରକ୍ ପିନ୍ଧେଇ ଦିଅ ମୋତେ, ସେ କହୁଛି। ଆଉ ଦେଖନ୍ତୁ, ଆମର ସାନ ଭାଉଜ ବି ବାହାରି ପଡ଼ିଲେଣି। ପିହୁ ଦେଖନ୍ତୁ, ସେ ନିଜେ ନିଜେ କହୁଛି ନା ମୁଁ ପିନ୍ଧି ପକେଇବି ଆଉ ଗୋଟେ ଡ୍ରେସ୍। ହଁ, ପିନ୍ଧି। ଠିକ୍ ଅଛି ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଯେଉଁ ଜାଗାକୁ ଯିବା ସେ ଜାଗାରେ ଦେଖିବା। ଦେଖନ୍ତୁ, ଟିକି ବି ରେଡ଼ି ହେଇଗଲାଣି।
ରେଡ଼ି।
ପୁରା ରେଡ଼ି। ଆଉ ଏଇଠି ଦେଖନ୍ତୁ, ପ୍ରିନ୍ସ ଆମର ସୋନୁ ବି ପୁରା ରେଡ଼ି ହେଇଗଲାଣି। ପିହୁ ଦେଖନ୍ତୁ କେମିତି ଡ୍ରେସ୍ ପିନ୍ଧିକି ଆସୁଛି, ସେ ତାର ଇଚ୍ଛା ଯୋଉଟା ପିନ୍ଧିବ। ହଁ ଯା। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ବହୁତ ବଢ଼ିଆ ଜାଗା, ପୁରା ବହୁତ ବଢ଼ିଆ ଭାବରେ ଏନ୍ଜୟ କରିବା। ବହୁତ ବହୁତ ସୁନ୍ଦର ଜାଗା, ଚାଲନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଆମେ ଆସିକି ଠିକ୍ ଜାଗାରେ ପହଞ୍ଚି ଯାଇଛେ। ଆଉ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ପଡ଼ୁଛି। ଦେଖନ୍ତୁ, ଦି ସାଇଡ଼୍ରେ ପୁରା ଜଙ୍ଗଲ ପଡ଼ୁଛି। ଆମେ ବର୍ତ୍ତମାନ ଜଙ୍ଗଲ ରାସ୍ତାରେ ହିଁ ଯାଉଛେ ଆଉ ବହୁତ ବଢ଼ିଆ ଗୋଟେ ଗୁମ୍ଫାକୁ ଯିବା ଆମେ। ଦେଖନ୍ତୁ କେତେ ସୁନ୍ଦର ପରିବେଶ। ହାଇ କର।
ମୁଁ କହିଲି କୋଉ ଗାଁ ବୋଲି, ଏଇ ଯୋଉ
ହଁ, ନା, ସିଏ ଅଞ୍ଜଳି ନା। ବର୍ତ୍ତମାନ ଆମେ ଆସିକି ସେ ଜାଗାରେ ପହଞ୍ଚିଗଲେ। ଦେଖନ୍ତୁ କେତେ ଲୋକ, ପୁରା ଯାତ୍ରା ଚାଲିଛି। ଆକ୍ଚୁଆଲି ଏଇଟା ହେଲା ଅନନ୍ତ ଗୁମ୍ଫା, ଯେଉଁଟାକି ଆମ ଗାଁର ପାଖରେ ମାନେ ଅଛି, 1 କିଲୋମିଟର ଦୂରରେ ଅଛି। ତ ଆମେ ସମସ୍ତେ ଆସିଛୁ ବୁଲିବା ପାଇଁ। ଆଜି ତାର ଯାତ୍ରା ହେଉଛି। ଦେଖନ୍ତୁ କେତେ ଲୋକ ଆସିଛନ୍ତି, ବହୁତ ଭରପୁର ଲୋକ ଆସିଛନ୍ତି। ଟିକେ ଗୋଡ଼ କଣ ହେଇଗଲା, ଗୋଡ଼ କଣ ହେଇଗଲା, ଟିକେ ଟିକେ ଚାଲି ଚାଲିକା ବର୍ତ୍ତମାନ ଗୋଡ଼ କଣ ହେଇଗଲାଣି ତାର। ଆହୁରି ଅଛି।
ଆମେ ଝିଅ
ଯିବ ଯିବ ଯିବନି, ବୁଲିବାକୁ ଗଲେ ଯିବ। ଦେଖ, ସେ କହୁଛି ସିଆଡ଼େ ଯିବ।
ବୁଲି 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 ବୁଲି।
ଚାଲନ୍ତୁ ଏବେ ଏଣ୍ଟ୍ରି କରିବା ମାନେ ମନ୍ଦିର ଭିତରକୁ। ନମ କର, ନମ କର, ନମ କର, ନମ କର, ନମ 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 ନମ। ହଁ, ସେପଟେ ସେଇଠି ସେଇଠି ସେଇଠି। ଠାକୁ ଠାକୁ ନମ କର, ଠାକୁ ନମ କର। ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ।
ଆଚ୍ଛା, ନମ କର, ଠାକୁର ନମ କରିବ। ନମ କର। ପିହୁ ନମ କରେ, ପିହୁ ନମ କରେ। ହଁ, ଦିଅ ଠାକୁର ନମ ଦିଅ, ଦିଅ, ଏଇଠି ଦିଅ, ଏଇଠି ଦିଅ। ହଁ, ତମେ ଆଚ୍ଛା ନମ କର, ନମ କର, ନମ କର, ନମ କର। ହଁ, ନମ କର। ପାଠ ଦିଅ, ବୁଦ୍ଧି ଦିଅ ଠାକୁର। ନମ କର, ନମ କର। ହଁ।
ଆଚ୍ଛା, ସୀତାରାମ।
କହିଦିଅ, ତମେ କହିଦିଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କହିଦିଅ। ଜୟ ଜଗା କହିଦିଅ, ଜୟ ଜଗା। ଆଉଥରେ, ଆଉଥରେ ଜୟ ଜଗା କହିଦିଅ। ଜୟ ଜଗା। ଚାଲ, ନମ କର, ନମ କର, ଠାକୁର ନମ କର। ହଁ, ଦିଅ, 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 ଦିଅ।
ବାପାଙ୍କୁ ଦେଖିଲୁଣି?
ଏଇଠି ଦିଅ, ଏଇଠି ଦିଅ, ଏଇଠି ରଖ, ଏଇଠି ରଖ।
ବାପାଙ୍କୁ ଦେଖିଲୁଣି?
ନାଇଁ, ଏଇଠି ରଖ। ହଁ, ନମ କର।
ଦେଖିକି
କପାଳ ପିନ୍ଧି ଦେଇଛି।
ହଁ, ମଣିଷ ପିଲାଙ୍କ ଖାଲି ମହାପ୍ରଭୁ ଆଉ।
ବଛ, ଏଇଠି ବଛ।
ପିଲାମାନେ ମହାପ୍ରଭୁ ମା, ଆଉ କିଏ ତା ପାଟି ବୋଲି ଆସୁନି। ପିଲାମାନେ ମହାପ୍ରଭୁ, ଆଉ କିଏ? ପିଲାମାନେ ମୋ ଜିନିଷ କୃଷ୍ଣ।
ଏଇଠି, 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 ମାମା ମାମା ମାମା। ଏଇଠି, ଏଇଠି, ଏଇଠି ଲେଉନି।
ଚାଲ, ନମ କର, ନମ କର।
ମାମା, ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ଜୟ ଜଗା।
ମୁଣ୍ଡିଆ ମାର।
ସେ ପଛପଟ ହଉ।
ମୁଣ୍ଡିଆ ମାରିଦିଅ। ଦେଖି, ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ନମ କର, ନମ କର, ନମ କର।
ହୁଁ, ଏଇ ଦିଦି ମାରିଲା। ମୁଣ୍ଡିଆ ମାରିଦେ।
ହଁ।
ବାବା।
ହଁ।
ବର୍ତ୍ତମାନ ଅଞ୍ଜୁ ହେରିକା ଆସିକି ପହଞ୍ଚି ଯାଇଛନ୍ତି। ଅଞ୍ଜୁ ଆସିକି ପହଞ୍ଚିଗଲା, ତା ପୁଅ ଆଉ ପିହୁ ଆସିକି ପହଞ୍ଚିଗଲା।
ଟିକେ ବାବା, ଟିକେ 2 ମିନିଟ୍ ଗଲେ ମୁଁ ରସା କରି ପଳେଇ ଆସିବି।
ଆସ। ବର୍ତ୍ତମାନ ଦେଖନ୍ତୁ, ଗୁମ୍ଫାରୁ ବାହାରିଲା ପରେ ଗୋଟେ ବହୁତ ମାନେ କେମିତି ସୁଡ଼ଙ୍ଗ ପରିକା ରାସ୍ତା ଅଛି। ଉପରକୁ ନା, ମୁଁ ଉପରକୁ କେତେ ଯାଇ ହେବନି ଛୁଆଙ୍କୁ ନେଇକି। ହୋମ ବି ଚାଲିଛି ଦେଖନ୍ତୁ, ଯଜ୍ଞ ସରିଗଲାଣି। ଆଉ ବହୁତ ଉପରକୁ ଅଛି, ଉପରକୁ ଯାଇ ହବ କିନ୍ତୁ ଏବେ ଯାଇପାରିବୁନି, କାହିଁକି ନା ଛୁଆମାନେ ସମସ୍ତେ ଅଛନ୍ତି। ମାନେ ପିହୁ ବହୁତ ଉତ୍ପାତ ହେଉଛି, କେତେବେଳେ ପଡ଼ିଯିବ ନା, ସେ କହୁଛି ଯିବ କାନ୍ଦିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଅଲଗା ଟାଇମ୍ରେ କେତେବେଳେ ଆସିଲେ ସବୁ ଯାକ ଗୁମ୍ଫାର ବହୁତ ମାନେ ସୁନ୍ଦର ପରିବେଶ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ଆଉ ଆଜି ତ ସମୟ ନାହିଁ, ଆଜି ଯାତ୍ରା ଦେଖିଦେଇକି ପଳେଇବୁ, କାହିଁକି ନା ମୋର ନାଇଟ୍ ଡ୍ୟୁଟି ବି ଅଛି। ଚାଲନ୍ତୁ ଦେଖିବା, ସମସ୍ତେ ପ୍ରସାଦ ସେବନ କରୁଛନ୍ତି, ଆପଣମାନେ ତ ଦେଖିଲେ, ଆମେ ବି ପ୍ରସାଦ ସେବନ ଟିକେ କରିବୁ। ଚାଲନ୍ତୁ ଯିବା। ଟିକେ କେମିତି ଲାଗୁଛି ଲାଲି? ଲାଲି।
ଚାଲ ଚାଲ।
ଲାଲି, କେମିତି ଯିବୁ ଉପରକୁ? ଲାଲି, ଯିବୁ ଉପରକୁ? ହେଁ। ଇ ମା ଲୋ।
ଧର ଧର ତାକୁ। ହଁ।
ନାଇଁ, ସରସ୍ୱତୀ ଧନ ନମ କରୁଛି ଆଣ୍ଟିଙ୍କୁ। କୁହ ଯିବୁ, କୁହ ଯିବୁ, କୁହ ଯିବୁ। ସେ ଘର ଭିତରକୁ ପଳେଇଲେଣି ପୁରା।
ପଳେଇବ, ପଳେଇବ, ଯୋଉ ବୁଟ୍ ପିନ୍ଧିଛି ବା।
ହଉ, ପିନ୍ଧୁ, କଣ ହେଲା? ଛୋଟ ଛୁଆ, ସେ କଣ କୁଆଡ଼େ ଯାଉଛି?
ନାଇଁ ନାଇଁ। ଆସରି, ଆସରି, ଆସରି ଗୁଗୁଲା।
ନା, ଆମେ ଯିବା, ଆମେ ଯିବା। ଆସନ୍ତୁ, ଆସନ୍ତୁ ମାମା।
ବୋଉ ଆଇଲାଣି। ମାମା ଟିକେ ଆଇଲୁ ମୋ ପାଖକୁ। ଯିବା ହାରି ଆମେ। ନାଇଁ, ବୋଉଟା ମୋର କାଇଁ? ଭୋଜି ଭୋଜି ଖାଇବି।
ଚାଲ ଆମେ ଯିବା, ଚାଲ ଆମେ ଯିବା, ଚାଲ ଆମେ ନମ କରିବା, ନମ କରିବା, ଚାଲ ଆମେ ନମ କରିବା।
ଆସରି, ବାହାରକୁ ଆସରି, ବାହାରକୁ ଆସରି। ପ୍ରସାଦ ସରି ସରି ଆସିଲାଣି, ଅଳ୍ପ ଟିକେ ଟିକେ ପାଇବେ।
ହଁ, ଯା।
ଏଠି ବସିକି ପାଇବେ, ଠିଆ ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗା କରିଦେ, ଜୟ ଜଗା, ଜୟ ଜଗା କର। ହଁ, ଜୟ ଜଗା। ଚାଲ ନମ କଲ। ହଁ, ଆସ।
ଚାଲ।
ଆଉ ଥିବ ରଖି ଯାହା ଟିକେ ଖାଇଦିଅ।
ସେପଟେ ଚାଲ।
ଯାହା ଟିକେ ପାଇଦିଅ।
କୋଉଠି ଇଏ କଥା।
ହଁ, ମୁଁ ଦବା ଖାଇଦିଅ।
ଚାଲ।
ଆସ ନାଣ୍ଡି, ନାଣ୍ଡି, ଆସରି, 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 ଆସରି,
ତତେ ରଖିଦେଲେ ହବ, ନହେଲେ ଏ ଯୋଉ ବେଶୀ ଯୋଉ ଝାମେଲା କରୁଛନ୍ତି ଘରେ, ତାଙ୍କୁ ଏଇଠି ଛାଡ଼ିଦେଲେ ହବ।
ଯା ବସି ପଡ ମାମା, ନେଇକି କଣ ଖାଇଦିଅ।
ଇମା।
ବିଟୁ।
ହୁଁ।
ହଁ, ବସେଇ ଦେ ଏଇଠି କୋଉଠି।
ହଁ, ବସିବେ ଆଉ। ନାଇଁ, ସେ ଗୁପଚୁପ ଫୁପଚୁପ କିଛି ଖାଇବନି। ନାଇଁ ନା, ଆଉ ଏନା ଆଉ ତଳେ ଆଉ କିଛି ଖାଇବୁନି ଆଉ।
କହନା, ତା ମୁଣ୍ଡରେ ଚଡ଼କ ପଡ଼ିଯାଉଛି, କଣ ଖାଇବାକୁ କିଛି ଖାଇବୁନି। ଆଇସ୍କ୍ରିମ୍ ତ ବନ୍ଦ, ଥଣ୍ଡା ହେଇଯାଇଥିବ ଆଇସ୍କ୍ରିମ୍।
ନାଇଁ, ତାହେଲେ ଖଲିରେ ମାମାକୁ ଖାଇବୁନି, ତାଠୁ ଖାଇବୁ ନା। ଆରି ଆରି ଗୁଗୁଲା, ଆରି ଆରି, ଇଆଡ଼େ ଆରି। ଖାବା ରେଡି ତ?
ଆଉ ରହୁନି।
ନା, ହଉ, ତିନିଟା ହଉ।
ହଁ, ତ ଛାଡ଼ୁନୁ।
ସିଏ ଯିବ, ସିଏ ଯିବ।
ହଁ, ତମକୁ ଧରିକି ବାଜି ହେଇ ହବାକୁ, ତମକୁ ଛାଡ଼ିକି ମତେ ବାଜି ହେଇ ହବ। ନାଇଁ ନାଇଁ ନାଇଁ।
ତମେ ଦି ଜଣ ଯାକ ଧରିକି ପଳେଇ ଆସ, ଏଇଠି ବାବା ଯାଇକି ରହିଯା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ ଗୁମ୍ଫା, ମାନେ ଅନନ୍ତ ଗୁମ୍ଫାର ଯାତ୍ରା କେମିତି ଚାଲିଛି। ଏବେ ତ ଆମର ପ୍ରସାଦ ସେବନ ସରିଗଲାଣି, ଏବେ ଆମେ ଯିବୁ ହେରି। କିନ୍ତୁ ବହୁତ ଭିଡ଼ିଓ ଅଛି ରହିଯାଇଛି, ଦେଖିନାହାନ୍ତି ଆପଣ। ତ ମୋର ନେକ୍ସଟ ଭିଡ଼ିଓକୁ ଆପଣ ୱେଟ୍ କରିଥାନ୍ତୁ, ଆପଣ ନିଶ୍ଚିନ୍ତ ଦେଖିବେ। ଆଉ ଯିଏ ମୋ ଭିଡ଼ିଓ ନୂଆ ଦେଖୁଥାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ ଆଉ ସର୍ବପ୍ରଥମେ ଆପଣ ଦେଖିପାରିବେ। ତାହେଲେ ଠିକ୍ ଅଛି ଫ୍ରେଣ୍ଡସ୍, ତ ଭିଡ଼ିଓଟି କେମିତି ଲାଗିଲା ଲାଇକ୍, ସେୟାର, କମେଣ୍ଟ କରିବେ ଆଉ କହିବେ ଆପଣମାନେ କିଏ କିଏ ଆସିଛନ୍ତି ଏଇ ଗୁମ୍ଫାକୁ, କିଏ କିଏ ଜାଣିଛନ୍ତି। ତ ଠିକ୍ ଅଛି ଫ୍ରେଣ୍ଡସ୍, ରହିଲି, ବାଏ, କିପ୍ ସ୍ମାଇଲ୍।